ତା ପଛରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସଂଗଠନକୁ ଆମେ ସମସ୍ତେ ସୁଦୃଢ଼ କରିଛୁ। ଏବଂ ମୋ ପାଖରେ ଯିଏ ଅଛନ୍ତି ଆଲୋକ ଲେଙ୍କା, ସମସ୍ତେ ଜାଣିଛନ୍ତି ଆଲୋକ, ତା ଭଲ ନାଁ ତ ମୁଁ କେବେ ଶଶିକାନ୍ତ ଲେଙ୍କା କେବେ କୁହେନି, କାରଣ ମୋର ପ୍ରିୟ, ମୋର ଭାଇ, ସାନ ଭାଇ, ଯିଏ ଆଜି ସଂଗଠନରେ କିଭଳି ଭାବରେ ଆଗକୁ ଯିବ ବହୁତ ପରିଶ୍ରମ କରୁଛନ୍ତି, ସେ ହେଲେ ମୋର ସାନ ଭାଇ ଆଲୋକ ଲେଙ୍କା। ଏପଟେ ଆମର ଲିଟୁ ଭାଇ ବୋଲି ପରିଚିତ ସବୁ ଜାଗାରେ, ଯିଏକି ପାର୍ଟିରେ ଆମର ସୁକାନ୍ତ ବିଶ୍ୱାଳ, ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ, ଆମର ନିଆଳି ନିର୍ବାଚନ ମଣ୍ଡଳୀର ସଂଯୋଜକ, ଆତ୍ମାର କଣ୍ଟାପଡ଼ା ବ୍ଲକର ଆତ୍ମାର ଅଧ୍ୟକ୍ଷ ବିଜୁ ଭାଇ, କସରଦା ମଣ୍ଡଳର ସଭାପତି ପ୍ରଭାତ ଭାଇ, ସଦସ୍ୟତା ଅଭିଯାନ ଏବଂ ସଂଗଠନକୁ ବର୍ତ୍ତମାନ ପରିଚାଳନା କରୁଥିବା ମୋର ସାନ ଭାଇ ସନ୍ତୋଷ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଭାଇ ଗୁରୁଜନ ଏବଂ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି। ଆଜି ମୋ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଦଳ ପାଇଁ ଆଜି ଯେଉଁମାନେ ମିଶିଲେ, ଇଏ କମ୍ ବଡ଼ କଥା ନୁହଁ। ଆଜି ସେମାନେ ଆମକୁ ଯେଉଁ ପ୍ରେରଣା ଆଜି ଆମକୁ ଗୋଟେ ମିଳିଲା, ଯେଉଁ ଗୁରୁଜନ ଆମକୁ ମିଳିଲେ, ଆମର ଯେଉଁ ପ୍ରଶାନ୍ତ ସିଂ ଭାଇ ଯିଏକି ଗୁଲି ଭାଇ ବୋଲି ପରିଚିତ, ସେ ଆଜି ଯୋଗଦାନ କରିଥିବାରୁ ଆମର ଏଠି ମଞ୍ଚରେ ବସିଥିବା ସମସ୍ତଙ୍କର ସିଏ ହେଉଛନ୍ତି ମୁରବୀ, ମୋର ମଧ୍ୟ ମୁରବୀ। ତେଣୁ ଆମେ ଆଜି ସମସ୍ତେ ଖୁସି ଯେ ଆମେ ଆମ ଘରର ଜଣେ ମୁରବୀଙ୍କୁ ଆଜି ଆମେ ପାଇଛେ। ମୁରବୀଙ୍କର ନେତୃତ୍ୱରେ ବର୍ତ୍ତମାନ ଆମେ ସମସ୍ତେ ଆଜି ମୁଁ ମଞ୍ଚରେ ଡିକ୍ଲେୟାର କରୁଛି, ମୁଁ ମଧ୍ୟ ଆମେ ସମସ୍ତେ ମୁରବୀ ଯେଉଁଭଳି ଭାବରେ ନିଆଳିରେ କିଭଳି ବିକାଶ ହେବ, କିଭଳି କାମ ହେବ, ତାଙ୍କ ନିର୍ଦ୍ଦେଶରେ ମୁଁ ମଧ୍ୟ ନିଆଳି ପାଇଁ କାମ କରିବି। ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ। ମୁଁ 2007 ମସିହାରୁ ଯେତେବେଳେ ମୁଁ ରାଜନୀତିରେ ପାଦ ଦେଇଥିଲି, ବଡ଼ ଭାଇଙ୍କର ନାଁ ମୁଁ ଜାଣିଥିଲି, କିନ୍ତୁ ମୁଁ କିଛି ଦିନ ତଳେ ମିଶିଲା ପରେ ମୁଁ ଜାଣିଲି ଯେ ଭାଇ ଜଣେ ନେତୃତ୍ୱ ନେବେ ଏବଂ ଆମକୁ ପରିଚାଳନା କରିବେ। ଯେମିତି ଏଠି ସଂଗଠନ ବଢ଼ିବା ସଙ୍ଗେ ସଙ୍ଗେ ମୋର ଯେଉଁ ଲକ୍ଷ୍ୟ ଅଛି ନିଆଳିର ବିକାଶ ହେବ, ସେ ବିକାଶରେ ସେ ସାମିଲ ଆଜି ହେଇଛନ୍ତି। ଏବଂ ମୋର ବି ଆଶା ବିଶ୍ୱାସ ନିଆଳିରେ ନିଶ୍ଚିତ ଭାବରେ ବିକାଶ ହେବ। ଆପଣ କିଛି ଦିନ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ବିକାଶ ହେବ। ଗୁଲି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ବ୍ରହ୍ମାନନ୍ଦ ଭାଇ, ବ୍ରହ୍ମାନନ୍ଦ ପାଢ଼ୀ ଭାଇ ମିଶିଲେ, ବୈରାଗୀ ଭାଇ ମିଶିଲେ, ପତିତ ପାବନ ବାରିକ ଭାଇ, ଯାହାଙ୍କ ସାଙ୍ଗରେ ମୁଁ ବହୁତ ଆଗରୁ ଆମେ ଗୋଟେ ସମୟରେ ଏକା ସାଙ୍ଗରେ ସମିତି ସଭ୍ୟ ଠିଆ ହେଇଥିଲୁ, ଅକ୍ଷୟ କୁମାର ପାଢ଼ୀ, ହୃଷିକେଶ ମହାପାତ୍ର, ଅଶୋକ ଷଡ଼ଙ୍ଗୀ, ପ୍ରଦୀପ୍ତ ଦାସ, ମନୋରଞ୍ଜନ ବେହେରା, ବୈକୁଣ୍ଠ ପରିଡ଼ା, ଅମୂଲ୍ୟ ସାହୁ, ପ୍ରମୋଦ ମଲ୍ଲିକ, ଏଇଟା କ'ଣ ଲେଖିছে, ମନୋଜ ଆଉ ମନୋଜ ସିଂ, ବିଭୂତି ବିଶ୍ୱଭୂଷଣ ସିଂ ବାବୁଲି ଭାଇ, ମାନସ ପ୍ରଧାନ ଭାଇ, ଏଇଟା ରାଜୁ ରାଜୁ ରାଜଶେଖର ଭୋଇ, ସତ୍ୟ ଭାଇ, ଯାହା ସମସ୍ତେ ଆଜି ଯୋଗଦାନ ଦେଲେ। ଆମେ ୟା ସଙ୍ଗେ ସଙ୍ଗେ ଆଜି ଆମେ ଯେଉଁ ଲକ୍ଷ୍ୟ ଅଛି ସଦସ୍ୟତା ଅଭିଯାନରେ ସାମିଲ ହେବା ଏବଂ ଆମର ସାଗର ସେନପତି, ଶିବପ୍ରସାଦ ସ୍ୱାଇଁ, ପ୍ରଦ୍ୟୁମ୍ନ କୁମାର ସେନାପତି, ସତ୍ୟଭୂଷଣ ମହାପାତ୍ର, ଦୁଷ୍ମନ୍ତ ସିଂ, ପ୍ରଭାତ କୁମାର ରାଉତ, ସମସ୍ତଙ୍କର ଯେଉଁ ନାଁ ମୁଁ ପଢ଼ିଲି, ଆମର ଭାରତୀୟ ଜନତା ପାର୍ଟିରେ ଯେଉଁ ପରମ୍ପରା ଅଛି, ଆମେ ନାଁ ଧରିଲୁ ସିନା, ସମସ୍ତେ ଏଥିରେ ଭାଇ। ଏଠି ସବୁ ଭାଇଚାରାର ଦଳ, ସମସ୍ତେ ଭାଇ ଭାଇର ଏଠି ସମ୍ପର୍କ।
ସଂଗଠନ ବି ସେଇଭଳି ଭାଇ ହିସାବରେ ଚାଲିବ। ୟା ସଙ୍ଗେ ସଙ୍ଗେ ଆମେ ଯେଉଁ ସଦସ୍ୟତା ଅଭିଯାନ ଆମର ଚାଲିଛି, ସେ ସଦସ୍ୟତା ଅଭିଯାନ ନିଆଳି ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଆଗକୁ ବଢ଼ିବ। ଆପଣଙ୍କୁ ମୁଁ ଆଗରୁ ଥରେ କହିଥିଲି, ଆଜି ମଧ୍ୟ କହୁଛି, ସଦସ୍ୟତା ଅଭିଯାନ ଗୋଟେ ନିହାତି ନିଆଳି ପାଇଁ, ପର୍ଟିକୁଲାର ମୋ ନିର୍ବାଚନ ମଣ୍ଡଳୀ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଜରୁରୀ ଅଛି। ତାର କାରଣ ହେଉଛି, ଯେତେବେଳେ 2024 ମସିହାରେ ଆମେ ଯେତେବେଳେ ନିର୍ବାଚନ ଆମେ ଲଢ଼ିଲେ, ସେ ସମୟରେ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ଉପରେ ଆଶା ରଖି, ବିଶ୍ୱାସ ରଖି ନିଆଳିର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟ ଦେଇ ଏଠି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସହଯୋଗ କରିଛନ୍ତି। ତେଣୁକରି ଏଠି ସଦସ୍ୟତାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। କାହିଁକି ଆମେ ବିଭିନ୍ନ ଦଳରୁ ଆସିକି ଯେତେବେଳେ ମିଶିଛେ, ଭାରତୀୟ ଜନତା ପାର୍ଟିର ପରିବାରରେ ଯେତେବେଳେ ଆମେ ସାମିଲ ହେଇଛେ, ସେ ପରିବାରରେ ଆମେ ସଦସ୍ୟତା ନେବାଟା ଜରୁରୀ ଅଛି। ଆମେ ଯେଉଁମାନେ ଆମେ ସଦସ୍ୟତା ନେବା, ତାପରେ ଆମେ ଗୋଟେ ଏକ ହେଇକିରି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ସଂଗଠନକୁ ଏଭଳି ଭାବରେ ସୁଦୃଢ଼ କରିବା, ଭବିଷ୍ୟତରେ ଯେମିତି ସଂଗଠନଟା ଏଭଳି ମଜବୁତ ରହିଥିବ, ଯେମିତି ସବୁ ପ୍ରକାରର କାର୍ଯ୍ୟ ହଉ, ନିର୍ବାଚନ ହଉ, ସବୁ ଜିନିଷରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆଗକୁ ବହୁତ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମେ ଯାଇ ସଦସ୍ୟତାଟା କରିଲେ ସିନା ସବୁ କିଛି ସଫଳ ହେବ। ଆପଣ ଦେଖନ୍ତୁ, 90,156 ଭୋଟ ମୁଁ ଯେତେବେଳେ ପାଇଲି, ତା ମାନେ 90,000 ଲୋକ ଗୋଟେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବିଶ୍ୱାସ କରିଛନ୍ତି। ବହୁତ ଲୋକ ମେମ୍ବର ହେବାକୁ ବି ମଧ୍ୟ ଚାହୁଁଛନ୍ତି। ମୁଁ କିଛି ପଞ୍ଚାୟତରେ ଯେତେବେଳେ ଡୋର ଟୁ ଡୋର ଯାଉଛି ମେମ୍ବରସିପ୍ କରିବା ପାଇଁ, ସେତେବେଳେ ଲୋକମାନେ ଉତ୍ସାହ ସହିତ ଆସୁଛନ୍ତି। ସେଇଟା ମୁଁ ଆଉ ଟିକେ ପରେ କହିବି କିଭଳି ମେମ୍ବର ହେବ। ତାପରେ ଯାଇ ସଦସ୍ୟତା ଗ୍ରହଣ କରୁଛନ୍ତି। ଗୋଟେ ଘରକୁ ଗଲେ ଆଉ ଗୋଟେ ଘରର ପରିବାରର ବ୍ୟକ୍ତିମାନେ ଆସି କହୁଛନ୍ତି, ଆମେ ବି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ଗ୍ରହଣ କରିବୁ। ତେଣୁ ଆମେ ସଦସ୍ୟତା ଗ୍ରହଣ କରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଗୋଟେ ଦଳ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପଞ୍ଚାୟତ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିଜର ଗାଁ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ୱାର୍ଡ ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନେ ଜଣେ ଜଣେ ଆକ୍ଟିଭ ମେମ୍ବର ହୁଅନ୍ତୁ। ଆକ୍ଟିଭ ମେମ୍ବର ମିନିମମ୍ 100 ମେମ୍ବର କଲେ ଆକ୍ଟିଭ ମେମ୍ବର ଜଣେ ହେଇପାରିବ। 100 ମେମ୍ବର କଲେ ଆକ୍ଟିଭ ମେମ୍ବର ଯିଏ ହବ, ସିଏ ଭାରତୀୟ ଜନତା ପାର୍ଟିରେ ଗୋଟେ ପଦପଦବୀରେ ରହିବ, ଯେଉଁଟାକି ଆମ ସଂଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆପଣମାନେ 100ର ସଦସ୍ୟତା କରିବେ। ପ୍ରତ୍ୟେକ ୱାର୍ଡରେ ଆପଣମାନେ ଦି ଦି ଜଣ ଚୟନ କରନ୍ତୁ, ଯିଏକି ସଦସ୍ୟତା ଅଭିଯାନରେ ସାମିଲ ହେବେ ଏବଂ ଲୋକମାନଙ୍କୁ ସାମିଲ କରିବେ। ମୋର ଆଉ ବିଶେଷ କିଛି କହିବାର ନାହିଁ। ଆମର ମେମ୍ବରସିପ୍ ମୁଁ ଏନେ ଡାକିବି, ତା ପୂର୍ବରୁ ମୁଁ କହିବି, ଆପରେ ଆମେ ଯେହେତୁ ଏଇଟା କେବଳ ନିଆଳି ପଞ୍ଚାୟତର ହେଇଛି, ଆମେ ଆଜି କେବଳ ନିଆଳି ପଞ୍ଚାୟତର, ଆଉ କିଛି ବନ୍ଧୁ ଆସିଛନ୍ତି ଆମର ଅନ୍ୟ ପଞ୍ଚାୟତରୁ। ଆମର ଏଠି ବାବୁଲି ଭାଇ ଆମର ବସିଛି, ମାଧବ ସରପଞ୍ଚ। ତେଣୁ ଆଉ ଅନ୍ୟ ପଞ୍ଚାୟତର ଅଛି, ରବି ଭାଇ ଆମର ବସିଛନ୍ତି। ଏମାନେ ସବୁ ଆଗରୁ ତ ସାମିଲ ହେଇଛନ୍ତି। ତ ଆମେ ଯେଉଁ ଆଜି ବସିଛେ ନିଆଳି ପଞ୍ଚାୟତର ବୋଲି ମୁଁ ପ୍ରାୟ କାହାକୁ ଡାକିନି। ତେଣୁ ଆମେ ଏଇ ଯେଉଁ ପଞ୍ଚାୟତରେ ଆଜି ମୁଁ କହୁଛି, ୟା ପରେ ଯେତେବେଳେ ଆମର ସମସ୍ତେ ଆସିଲେଣି, ସମସ୍ତେ ଗୋଟେ ବସିକିରି କୋଉଠି ଗୋଟେ ବୈଠକ କରିକିରି ଆମେ ଆମ ନିଆଳି ବିଷୟରେ, ପଞ୍ଚାୟତ ବିଷୟରେ ଆଲୋଚନା କରିବା। ଆଗାମୀ ଦିନରେ ନିଆଳି ପଞ୍ଚାୟତରେ କେମିତି କାମ ହବ। ଆଉ ମୁଁ ତ ଭାବୁଛି ନିଆଳି ପଞ୍ଚାୟତଟା ଯଦି ଆମେ ବିକାଶ ନ କରିପାରିଲେ ତାହେଲେ ଆମର କିଛି ବିକାଶ ହେଇପାରିବନି। କାରଣ ନିଆଳି ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ନିଆଳି ନିର୍ବାଚନ ମଣ୍ଡଳୀର ନାମକରଣ ନିଆଳି ହେଇଛି ଏବଂ ନିଆଳିରେ ମଧ୍ୟ block, court, tehsil, register office, irrigation, PW ସବୁ କିଛି ଏଇ ବ୍ଲକରେ ଅଛି। ତେଣୁ ଏ ବ୍ଲକର ଗୋଟେ ଅନ୍ଧାରରେ ରହିଲା ଭଳିଆ ଯେଉଁ ପରିସ୍ଥିତି ଅଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁ ମିଶିଲେ, ସମସ୍ତେ ମିଳିମିଶି ଆମେ ଏଠି ନିଆଳି ପଞ୍ଚାୟତର ଏମିତି ଭାବରେ ବିକାଶ କରିବୁ ଯେ ଯେମିତିକି ଗୋଟେ ଲୋକ ଯେତେବେଳେ ଆସିବେ ତାଙ୍କର ଯେମିତି ଭ୍ରମ ସୃଷ୍ଟି ହେବ, ସେମାନେ ଭାବିବେ ଏଇଟା ବୋଧେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ହେଇଥିବ। ସେଇଭଳି ଧରଣର ବିକାଶ ଏଠି ନିଆଳି ପଞ୍ଚାୟତରେ ହେବ ଏବଂ ଆଗକୁ ଆଗକୁ ଆମେ ଯିବୁ। ଯାହା ଯାହା ସମସ୍ୟା ଅଛି ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ।
NK Media. NK Media. Like, share and subscribe.